ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳରେ ଆପଣ ଜାଣିଥିବେ ସୁଜାତା ମ୍ୟାଡାମ ସାମିଲ ହେଲେ। ନିଶ୍ଚିତ ଭାବରେ ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବିଜୁ ଜନତା ଦଳ 24 ବର୍ଷ ସରକାରରେ ରହି ନବୀନ ବାବୁଙ୍କ ନେତୃତ୍ୱରେ ସୁଜାତା ମ୍ୟାଡାମ ଯେତେବେଳେ ଡାଇରେକ୍ଟର ଥିଲେ, ଯେତେବେଳେ ସେ ସେକ୍ରେଟାରୀ ଥିଲେ, ଯେତେବେଳେ ମିଶନ ଶକ୍ତିରେ ସେ ସେକ୍ରେଟାରୀ ଥିଲେ, ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଭାବରେ କାମ କରିଛି। ତାଙ୍କର ସରକାରଙ୍କର ସଫଳତା କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ କୋଉଭଳି ଭାବରେ ପହଞ୍ଚେ ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଥିଲା। ଆଜି ନବୀନ ବାବୁ ତାଙ୍କୁ ଦଳରେ ସାମିଲ କରି ଗୋଟେ ମହିଳାମାନଙ୍କୁ କୋଉଭଳି ଭାବରେ ଅଗ୍ରାଧିକାର ଦିଆଯାଏ ସେହି ବାର୍ତ୍ତା ସେ ପ୍ରେରଣ କରିଛନ୍ତି। ତେଣୁ ଏଠି ବିରୋଧୀ ବି ରାଜନୀତି କରିବା କଥା ନୁହଁ, କାହିଁକି ନା ବିରୋଧୀମାନେ ମଧ୍ୟ ସେ ମହିଳାମାନଙ୍କୁ ନେଇ ରାଜନୀତି କରୁଛନ୍ତି। ଆଉ ନବୀନ ବାବୁ ମଧ୍ୟ 24 ବର୍ଷ ସରକାରରେ ନବୀନ ବାବୁ ମଧ୍ୟ ସଫଳତା ସବୁବେଳେ ଦେଇଛନ୍ତି ମହିଳାମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସକ୍ରିୟ ଥିଲା, ଆଗକୁ ମଧ୍ୟ ଆହୁରି ସକ୍ରିୟ ହେଇକିନା କାମ କରିପାରିବ ବୋଲି ମୁଁ ଆଶା ରଖିଛି। ଓଡ଼ିଶା ମାଟିର ଝିଅ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ନେଇକିନା ଆଜି ଦଳର ସଭାପତି ନବୀନ ବାବୁଙ୍କ ଆଶୀର୍ବାଦରେ ସେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନେରେଟିଭ ତିଆରି କରିବା ଆପଣମାନେ ଗଣମାଧ୍ୟମରେ ଅଛନ୍ତି। ଆଜି ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ କହୁଛନ୍ତି, ଡବଲ ଇଞ୍ଜିନ ସରକାର କହିକିନା କ'ଣ ବିକାଶ ହେଇଛି? ଆପଣ ଦେଖିଥିବେ ପ୍ରତ୍ୟେକ ଦିନ ମହିଳାମାନେ ନିର୍ଯାତିତ ହଉଛନ୍ତି। ଆଜି ବୁଢା ବାପା ମା ମାନେ ଭତ୍ତା ପାଇ ପାରୁନାହାନ୍ତି। ସରକାର 2 ବର୍ଷ ହେଲାଣି କୌଣସି ଗୋଟେ ସଫଳତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇ ପାରୁନାହାନ୍ତି। ଯଦି ଆଜି ସୁଜାତା ମ୍ୟାଡାମ ବିଜୁ ଜନତା ଦଳକୁ ଆସନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଆମର ସର୍ବମାନ୍ୟ ନେତା ନବୀନ ବାବୁ ଯେଉଁଭଳି ନିର୍ଦ୍ଦେଶ ଦେବେ ସେ ନିର୍ଦ୍ଦେଶରେ ସେ ଆମ ସମସ୍ତଙ୍କ ସାଙ୍ଗରେ ମିଶି କାମ କରିବେ। ଆଜି ଦିନରେ ମୁଁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ଦଳର ସମସ୍ତେ ଜଣେ ଜଣେ କର୍ମୀ ଭାବରେ ଆମେ କାମ କରିବୁ, ସମସ୍ତେ ଜଣେ ଜଣେ ଆସେଟ୍ ଭାବରେ କାମ କରୁଛୁ। ତେଣୁ ଦଳର ଆସେଟ୍ ସମସ୍ତେ ଅଛନ୍ତି। ତେଣୁ ଆଜି ଦିନରେ ସୁଜାତା ମ୍ୟାଡାମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ମୁଁ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।